ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ଠାକୁରଙ୍କ ଉପରେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜି ହେଉଛି ମଣ୍ଡେ। ମୁଁ ଦେଖନ୍ତୁ, ସବୁଦିନ ଭଳିଆ ଆଜି ବି ରେଡ଼ି ହେଇସାରିଛି, ଫ୍ରେଶ୍ ହେଇଗଲି, ସବୁକିଛି ଓକେ। ଏବେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୋର ଏଇ ଭିଡ଼ିଓରେ। ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ନିଶ୍ଚିତ ଭାବରେ ଆଜି ବହୁତ ଇଣ୍ଟରେଷ୍ଟିଂ ବି ହେବ ବୋଧେ ଭିଡ଼ିଓ। ହଁ, ମୋତେ ଯାହା ଲାଗୁଛି ହେବ ବୋଧେ। ଆଉ ଆଜି ଭାଲେଣ୍ଟାଇନ୍, ଆଜି ହେଉଛି 14 ତାରିଖ। ଆପଣଙ୍କୁ ମନେ ଥିବ, ଆଜି ହିଁ ପୁଲୱାମା ଆଟାକ୍ ହେଇଥିଲା, ଯେଉଁଥିରେ ଆମର ଯବାନ ଶହୀଦ ହେଇଯାଇଥିଲେ। ତ ତେଣୁ କରିକି ତାଙ୍କୁ ମୁଁ ଜୟ ହିନ୍ଦ କରୁଛି। ଭାଲେଣ୍ଟାଇନ୍ ଡେ ନୁହଁ, ଭଲ ପାଇବାଟା ସମସ୍ତଙ୍କ ପ୍ରତି ସବୁଦିନ ପାଇଁ ରଖନ୍ତୁ। ଭଲ ପାଇବାଟା ସମସ୍ତଙ୍କ ପାଇଁ ସବୁଦିନ ପାଇଁ ରଖନ୍ତୁ। ଆପଣ ଯଦି ଗର୍ଲଫ୍ରେଣ୍ଡ ଅଛି ଆପଣଙ୍କର, ତ ସବୁଦିନ ଭଲ ପାଆନ୍ତୁ। ବାପା, ମା, ଭାଇ, ଭଉଣୀ, ଏମିତି ନାହିଁ କି ମଦର୍ସ ଡେରେ ମାଆଙ୍କୁ ଭଲ ପାଇବି, ଫାଦର୍ସ ଡେରେ ବାପାଙ୍କୁ ଭଲ ପାଇବି, ସିଷ୍ଟର ଡେରେ ସିଷ୍ଟରକୁ ଭଲ ପାଇବି, ନଥିଙ୍ଗ। ତ ଆପଣମାନେ ସବୁବେଳେ ମନେ ରଖିବେ, ଭଲ ପାଇବାଟା ସବୁବେଳେ ରହିବା ଦରକାର, ଭିତରୁ ଅନ୍ତରରୁ ରହିବା ଦରକାର, ନା କି ଏଇ ଡେରେ ରହିବା ଦରକାର। ଓକେ, ତ ମୁଁ ଯାଉଛି ଖାଇବି, ଖାଇସାରି ଆସିଲେ ପୁଣି ବାହାରିବି। ଆଉ ମୁଁ ରେଡ଼ି ହେଇଗଲିଣି। ଏବେ ଖାଇଲି କ'ଣ? ବ୍ରେକଫାଷ୍ଟ କଲି ଆମର ଆଳୁ ପରଟା ଆଉ ଟୋଷ୍ଟ ସହିତ ଟିକେ ଚାହା। ଏବେ ଜଷ୍ଟ ବାହାରିବା। ଆଉ ପାଣି ବୋଟଲଟା ବି ନେଇଯିବା, କାହିଁକିନା ଏଇ ପାଣିରେ ହିଁ ଆମେ ଗାଧଉ, ବିସ୍ଲେରୀ ପାଣିରେ ଗାଧଉ। ଏଠି ପାଣି ଭଲ ନୁହେଁ, ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍। ଏବେ ଡ୍ରାଇଭର ଆସିନି, ଡ୍ରାଇଭର ଆସିନି। ଆସିକି ଏତେ ଟାଇମ୍ ହେଲାଣି, 8:38 ହେଇଗଲାଣି। ଡ୍ରାଇଭର ଆସିବ, ପୁଣି ଗାଡ଼ି ସଫାସଫି କରିବ। ବହୁତ ଜାମ୍ ଗାଡ଼ି। ତ ଗାଡ଼ି ସେ ଗେଟ୍ ପାଖରୁ ଛାଡ଼ିଦେଲା, ଏଠୁ ଚାଲି ଚାଲିକି ଯିବାକୁ ପଡ଼ିବ। ଦେଖ, ଏଠି ଯାଉ ଯାଉ ମନ ହେଲା ଆଇସ୍କ୍ରିମ୍ ଖାଇବା ପାଇଁ, ତ ଛିଡ଼ା ହେଇଗଲୁ ସମସ୍ତେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ବାଜିଗଲାଣି କେତେଟା? 9ଟା ବାଜିଲାଣି। ଆମ ଷ୍ଟାଫ୍ ମାନେ ଯାଇଛନ୍ତି ସାଇଟ୍, ମାନେ ଡ୍ୟୁଟି ଛୁଟି ହେଲା ବେଳେ କାମ ଦେଖା ହୁଏ ସମସ୍ତଙ୍କୁ। ଦିନ ସାରା ବସିଲେ ବସିଲେ ଏବେ ଗଲେ। ଆକ୍ଚୁଆଲି କମ୍ପ୍ଲିଟ୍ ହେଇଗଲାଣି, ସିଙ୍କ୍ରୋନାଇଜ୍ ହେବାର ଅଛି, ବଟ୍ କ୍ଲାଏଣ୍ଟ ଟିକେ ପ୍ରୋବ୍ଲେମ୍ କରୁଛି। ତେଣୁକରି ଏମାନେ ସମସ୍ତେ ପଳେଇଛନ୍ତି। ଆମର କମିଶନିଂ ଟିମ୍, ଇଲେକ୍ଟ୍ରିକାଲ୍ ଟିମ୍ ଯେତେ ଅଛନ୍ତି ସମସ୍ତେ ପଳେଇଛନ୍ତି। ହେଲା 9ଟା ବାଜିଲାଣି, ମୋତେ ଭୋକ ବି ଲାଗିଲାଣି। ଆଉ ଖାଇଥିଲି ଅବଶ୍ୟ, ନାସ୍ତା କରିଥିଲି, ବିସ୍କୁଟ୍ କରିଥିଲି। ଆମ ଅଫିସ୍ ବୟ ବି ନାହିଁ। ଆଉ ଯାଇକି ପହଞ୍ଚିଲା ବେଳକୁ 10ଟା ମେ ବି ହେଇଯାଇପାରେ, ମେ ବି ହେଇଯାଇପାରେ। ଇଞ୍ଜିନିୟରିଂ ଲାଇଫ୍ ବି ସେଇ ଟାଇପ୍ର, କେତେବେଳେ କ'ଣ ହେବ କିଛି କହିହେବନି, କିଛି ନାହିଁ। କାହିଁକିନା ଆମେ ପ୍ଲାଣ୍ଟରେ ଏନି ଟାଇମ୍ କାମ କରୁଛୁ। ମାନେ ଏଣ୍ଟ୍ରି କରିବୁ ମାନେ ରିସ୍କ। ପ୍ଲାଣ୍ଟ ଭିତରକୁ ଆମେ ଏଣ୍ଟ୍ରି କରୁଛୁ ମାନେ ଆମେ ବିପଦ ଆଡ଼କୁ ଯାଉଛୁ, କାରଣ ପ୍ଲାଣ୍ଟରେ କେତେବେଳେ କ'ଣ ହେବ କେହି କିଛି ଜାଣିନାହାନ୍ତି। କେମିକାଲ, ଏଇଟା ପୁରା କେମିକାଲ ପ୍ଲାଣ୍ଟ। ତ କେମିକାଲ ପ୍ଲାଣ୍ଟରେ କେମିକାଲ ସ୍ପିଲେଜ୍ ବି ହେଇପାରେ, ମାନେ ସ୍ପ୍ରେଡ଼୍ ହେଇପାରେ, କିଛି ବି ହେଇପାରେ। ପ୍ରେସର ଲାଇନ୍ ଯାଉଛି ତ ପାଇପ୍ ଫାଟି ବି ପାରେ, ଭାଲ୍ଭ ଫାଟିପାରେ। ତ ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି। ତା ଭିତରେ ବି ନିଜକୁ ଗତି କରିବାକୁ ପଡ଼ିବ ଆଉ ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ତ ମୁଁ ପର୍ଟିକୁଲାରଲି ଭିଡ଼ିଓ ବନେଇ ପାରୁନି। ଆକ୍ଚୁଆଲି କ'ଣ ନା ମୋର ଗୋଟେ ରୁଟିନ୍ ଜବ୍ ହେଇଯାଉଛି, ଡେଲିର ରୁଟିନ୍ ଜବ୍ ହେଇଯାଉଛି। ମାନେ ସକାଳୁ ଆସିବି, ସନ୍ଧ୍ୟାବେଳେ ଯିବି, ସକାଳୁ ଆସିବି, ସନ୍ଧ୍ୟାବେଳେ ଯିବି। ତ ତେଣୁ କରିକି ଆପଣମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ ମୁଁ କରେଇ ପାରୁନି। ସେଥିପାଇଁ ମୁଁ ଇଏ କରୁଛି, ମାନେ ସରି କହୁଛି, କାହିଁକିନା ମୁଁ ଆପଣମାନଙ୍କୁ କିଛି ବି ଏଣ୍ଟରଟେନମେଣ୍ଟ କରେଇ ପାରୁନି। ମୋ ଲାଇଫ୍ ବିଷୟରେ, ମୁଁ କ'ଣ କରେ କ'ଣ ନାହିଁ, ଆଉ ଡ୍ୟୁଟି କରିକି ସବୁ ନିଜର ହବି ଫବି ସବୁ ମାଟିରେ ମିଶିଗଲା। 12 ଘଣ୍ଟା ଡ୍ୟୁଟି ପ୍ରୋଜେକ୍ଟରେ, ତ ସେଥିପାଇଁ ଆଉ ଯେତିକି ନେକ୍ସଟ ଟାଇମ୍ ରହିଲା ସେତେବେଳେ ରୁମ୍ରେ, ତାପରେ ନିଜର ପାଠ ପଢ଼ାପଢ଼ି କିଛି କରିବାକୁ ଚାହିଁଲେ ହେଇ ବି ପାରେନି, କେତେବେଳେ ବାଧ୍ୟ ହେଇକି କରିବାକୁ ବି ପଡ଼େ। କାହିଁକି ନା ଜୀବନରେ ମୁଁ ଗୋଟେ ଜାଗାରେ ଆଜି ଅଛି, ଆଜି ଗୋଟେ ପୋଜିସନ୍ ଅଛି, କାଲି ହୁଏତ ଗୋଟେ ଭଲ ପୋଜିସନ୍କୁ ଯିବା ପାଇଁ ହେଲେ ନିଜକୁ ପାଠ ପଢ଼ିବାକୁ ପଡ଼ିବ। ଯେତେ ବି ମେହନତ କରନ୍ତୁ ନା କାହିଁକି, ନିହାତି ପାଠ ପଢ଼ିବାକୁ ପଡ଼ିବ। ଲର୍ଣ୍ଣିଂ ଦେନ୍ ଅର୍ଣ୍ଣିଂ। ଦେଖନ୍ତୁ, ମୋ ଅଫିସରେ କେହି ବି ନାହାନ୍ତି। କହିବାର ଥିଲା ଆପଣମାନଙ୍କୁ, ଯେଉଁମାନେ ବି ଆଜିକା ଡେଟ୍ରେ ଲଭ୍ କରୁଛନ୍ତି, ମାନେ ଯିଏ ବି କରୁଛନ୍ତି, ଲଭ୍ କରିବାଟା କିଛି ଖରାପ ନୁହଁ। ଲଭ୍ କରିବାଟା କିଛି ବି ଖରାପ ନୁହଁ, ମୋ ମତରେ କିଛି ବି ଖରାପ ନୁହଁ। ବଟ୍ ତାକୁ ଲଭ୍ ୱେରେ, ମାନେ ମୋ କହିବା ମାନେ କ'ଣ ନା, ଏମିତି ନାହିଁ କି ଆପଣ କାହା ପାଇଁ ଜୀବନ ଦେଇଦିଅନ୍ତୁ। ମାନେ ମୁଁ ଧର ଗୋଟେ ଝିଅକୁ ଭଲ ପାଇଲି କି ମୋତେ ଜଣେ କିଏ ଭଲ ପାଇଲା, ସେ ମୋ ପାଇଁ ଜୀବନ ଦେଇଦେବ କି ମୁଁ ତା ପାଇଁ ଜୀବନ ଦେଇଦେବି, ସେଥିପାଇଁ ଭଗବାନ ଆମକୁ ଜୀବନ ଦେଇନାହାନ୍ତି ଆକ୍ଚୁଆଲି, ବୁଝିପାରିଲେ ନା? ସେ ପାଇଁ ଆମ ମାନେ ସେଥିପାଇଁ ଆମକୁ ଭଗବାନ ଜୀବନଟା ଦେଇନାହାନ୍ତି। ଜୀବନ ଦେଇଛନ୍ତି କ'ଣ? ଏ ମନୁଷ୍ୟ ଜୀବନଟାକୁ ସାର୍ଥକ କରିବା ପାଇଁ। ତ ଆମେ ଚେଷ୍ଟା କରିବା ନିଜକୁ ପ୍ରୁଭ୍ କରିବା ପାଇଁ। ଆଉ ଯଦି ମାନେ ଗୋଟେ ତରଫା ଭଲ ପାଇବା ହେଲା, ତ ସେଥିରେ ଆପଣ ନିଜ ଜୀବନ ଦେଇକି ଲାଭ କ'ଣ ଅଛି? ଜୀବନ ଦେଇକି ଲାଭ କ'ଣ ଅଛି? କି ଦ୍ୱିତରଫା ବି ଭଲ ହେଇଥାନ୍ତୁ, କାହିଁକି ନା ଘରେ ବି ବେଳେବେଳେ ରାଜି ହୁଅନ୍ତିନି। ଆମେ ଘରେ ରାଜି କରିବାକୁ ଚେଷ୍ଟା କରିବା, ସବୁକିଛି କରିବା, କରିସାରିଲା ପରେ ହିଁ ଆମେ କିଛି କରିବା। ଆମେ ଜୀବନଟା ଦେବା ନିହାତି ମାନେ ବୋକାମିର ପରିଚୟ, କାହିଁକି ନା ଜୀବନଟା ଏଥିପାଇଁ ନାହିଁ ହେଲା। କେତେ ଜନ୍ମ ପରେ ଆମେ ପାଇଛନ୍ତି ମଣିଷ ଜନ୍ମ। ତ ପ୍ଲିଜ୍ ରିକ୍ୱେଷ୍ଟ, ମୋ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ କେବେ ଏଇ ଆଟେମ୍ପ୍ଟ ନେବାକୁ ଚେଷ୍ଟା ବି କରନ୍ତୁନି ଆଉ ନିଜ ବାପା ମାଆଙ୍କ ମନରେ ଦୁଃଖ ଦିଅନ୍ତୁନି। ଯଦି ଆପଣଙ୍କୁ କେହି ପସନ୍ଦ କି କିଛି, ତାହେଲେ ଆପଣ ଘରେ କୁହନ୍ତୁ, ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ। ନିଜକୁ ଆଗେ ନିଜେ ଷ୍ଟେବଲ୍ ହେଇଯାଆନ୍ତୁ, ହେଲା। ଏମିତି ନାହିଁ ଆଜି ଭଲ ପାଇଲି, କାଲି ମୁଁ ନେଇ ଆସିଲି, ଇଏ କଲି, ସିଏ କଲି, ଯଦି ନହେଲା ମୁଁ ସୁଇସାଇଡ଼୍ କରିଦେଲି। ବହୁତ କଲେଜ ଛୁଆ ବି ସୁଇସାଇଡ଼୍ କରିଦେଉଛନ୍ତି ବହୁତ ଇଏ। ତ ସେସବୁ ଜିନିଷ ନୁହଁ, ଠିକ୍ ଅଛି। ତ ଏବେ ଜାଣିନି କେତେବେଳେ ଯିବି କ'ଣ ନାହିଁ। ତ ଆଜିର ଭିଡ଼ିଓରେ ବାସ୍ ସେତିକି। ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଆଉ କମେଣ୍ଟ କରିବେ କ'ଣ ଲାଗୁଛି ଆପଣଙ୍କୁ, ଭିଡ଼ିଓଟି କେମିତି ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି, ନିଶ୍ଚିତ ଭାବରେ କୁହନ୍ତୁ। ଆଉ ସବୁ ଜିନିଷ ଭୁଲ ମାନେ ଷ୍ଟାର୍ଟ ହୁଏ, ତ ସେଇଟା ଅଟୋମେଟିକାଲି ଧୀରେ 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 ଠିକ୍ ହେଇଯିବ। କିଛି ଇମ୍ପସିବଲ୍ ନାହିଁ, ସବୁ ପସିବଲ୍। ଆପଣମାନେ ଖାଲି ସହଯୋଗ କରନ୍ତୁ, ସବୁ କିଛି ପସିବଲ୍ ହେବ। ଆଉ ବାସ୍, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରହନ୍ତୁ, କାହା ଉପରେ ରାଗ ଦ୍ୱେଷ କିଛି କରନ୍ତୁନି। ବାସ୍, ଜୀବନଟାକୁ ପୁରା ଆନନ୍ଦରେ କାଟନ୍ତୁ। ଜୟ ଜଗନ୍ନାଥ, ରଖୁଛି।